ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା, ଅଭିଯୁକ୍ତ ଗୋପାଳ ଦାସକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, 4 ଦିନ ପାଇଁ ଗୋପାଳର ରିମାଣ୍ଡକୁ ଅନୁମୋଦନ କରାଯାଇଛି। ଅନ୍ୟପଟେ ବଡ଼ମାଳ ଥାନାରେ ନବକିଶୋର ଦାସଙ୍କ ଗୁଳିବିଦ୍ଧ କାର୍ ଯାଞ୍ଚ କରାଯାଉଛି। ନବକିଶୋରଙ୍କ କାରକୁ ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଫୋରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚର ତନାଘନା ମଧ୍ୟ ଜାରି ରହିଛି। ଏ ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି, ଯେଉଁଠି ଫୋରେନ୍ସିକ୍ ଟିମ୍ ସେ କାରକୁ ଯାଞ୍ଚ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, 4 ଦିନ ପାଇଁ ରିମାଣ୍ଡରେ ନେବ। ରିମାଣ୍ଡ ସମୟରେ ବର୍ତ୍ତମାନ ସମସ୍ତଙ୍କ ମନେ ସେ ପ୍ରଶ୍ନ ଯେ ନବକିଶୋର ଦାସଙ୍କୁ କାହିଁକି ଗୁଳି ମାରିଥିଲା ଏଏସ୍ଆଇ ଯିଏ ସେତେବେଳେ ଗୋପାଳ କୃଷ୍ଣ ଦାସ। ନବକିଶୋର ଦାସଙ୍କୁ ଏ ହତ୍ୟା ମାମଲାରେ ଗୋପାଳକୁ ରିମାଣ୍ଡରେ ନିଆଯିବ। କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଯାହା ସୂଚନା ଆସୁଛି, ଅଭିଯୁକ୍ତ ଗୋପାଳକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା, 4 ଦିନର ଅନୁମତି ମିଳିଛି। ଅନ୍ୟପଟେ ବଡ଼ମାଳ ଥାନାରେ ଇଏ ସେଇ କାର୍, ଯେଉଁଦିନ ଗୁଳିମାଡ଼ ହେଲା ନବକିଶୋର ଦାସ ସେ କାର୍ରେ ହିଁ ଥିଲେ ଏବଂ ସେ କାର୍ରେ ହିଁ ସେ ଖୋଖା ପଡ଼ିଥିଲା। ବଡ଼ମାଳ ଥାନାରେ ଏ କାର୍ଟି ରଖାଯାଇଥିଲା। ଆଜି ଏ କାର୍କୁ ଯାଞ୍ଚ କରାଯାଉଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ସେଠି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏକ ବଡ଼ ଟିମ୍ ମଧ୍ୟ ଉପସ୍ଥିତ ଅଛି। ନିଜେ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଘଟଣା ତଦନ୍ତ କରୁଛନ୍ତି। ନବକିଶୋରଙ୍କ କାରକୁ ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଫୋରେନ୍ସିକ୍ ଟିମ୍ ସହିତ କ୍ରାଇମବ୍ରାଞ୍ଚର ତନାଘନା ମଧ୍ୟ ଏ ପ୍ରସଙ୍ଗରେ ଜାରି ରହିଛି। ସମୀର ଷଡ଼ଙ୍ଗୀ ଅଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ସମୀର, କିଏ କିଏ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ? ତା ସହିତ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଏବଂ ଫୋରେନ୍ସିକ୍ର ଟିମ୍, ଏମାନେ କ'ଣ ଯାଞ୍ଚ କରୁଛନ୍ତି?
ଦେଖନ୍ତୁ ଅବିନାଶ, ପୂର୍ବରୁ ମୁଁ ଯେଉଁଭଳି ଭାବରେ କହୁଥିଲି ଯେ ଯେଉଁଦିନ ଘଟଣା ଘଟିଥିଲା, ଏଇଟା ହେଉଛି ସେଇ କାର୍ ଏବଂ ଏଇ ଯେଉଁ କାର୍ରେ ହିଁ ନବ ଦାସ ଆସିଥିଲେ ଏବଂ ହଠାତ୍ ପହଞ୍ଚିବା ପରେ ତାଙ୍କୁ ଗୁଳି କରାଯାଇଥିଲା। ଏବଂ କାର୍ରେ ଯେତେବେଳେ ଗୁଳି ବାଜିଛି ଏବଂ ଆପଣ ଦେଖୁଥିବେ ପାଖାପାଖି ଦୁଇଟି କାର୍ ଅଛି, ଉଭୟ କାର୍ ଗୋଟିଏ ତାଙ୍କୁ ପାଇଲଟିଂ କରି ଆସୁଥିଲା। ଉଭୟ କାର୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନିଜ ହେଫାଜତକୁ ନେଇଛି। କାରଣ କିଏ କିଏ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଗଲା, କାରଣ ଏଇ ଯେଉଁ କେତୋଟି ଗୁଳି ବାଜିଥିଲା। ବର୍ତ୍ତମାନ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଏଇଟା ସେଇ କାର୍ ଯେଉଁ କାର୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବସିଥିଲେ ଏବଂ ବାହାରିବା କ୍ଷଣି ହିଁ ତାଙ୍କୁ ଫାୟାରିଂ କରିଥିଲା ଗୋପାଳ ଦାସ। ତେବେ କୁହାଯାଉଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଆସି ପହଞ୍ଚନ୍ତି ବର୍ତ୍ତମାନ ସମୟରେ। ଏହି ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏହା ହେଉଛି ଝାରସୁଗୁଡ଼ାର ବଡ଼ମାଲ ଥାନା। ଏହି ଥାନାରେ ମଧ୍ୟ ପୂର୍ବରୁ କିଏ ଥିଲେ? ଗୋପାଳ ଦାସ କାର୍ଯ୍ୟରତ ଥିଲେ ଏଇ ଯେଉଁ ଥାନାରେ ଆପଣ ଦେଖିପାରୁଥିବେ। କିନ୍ତୁ କାର୍ ଯଦି ଆମେ କଥା କହିବା, ଭିନ୍ନ ଭିନ୍ନ ଦିଗ ପ୍ରତି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି ଗତକାଲି।
ଅନେକ ଅନେକ ବର୍ତ୍ତମାନ ସମୟରେ ଧନ୍ୟବାଦ ସମୀର ଆପଣଙ୍କୁ। ନବକିଶୋର ଦାସଙ୍କୁ ଗୁଳି ଘଟଣାରେ ଇଏ ସୂଚନା ଆସୁଥିଲା, ଅଭିଯୁକ୍ତ ଗୋପାଳ ଦାସକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 4 ଦିନ ପାଇଁ ରିମାଣ୍ଡରେ ନେବ ଏବଂ ରିମାଣ୍ଡ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ। ଏ ଘଟଣାର ସବୁ ତଥ୍ୟ କାଢ଼ିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍।